ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କଣ୍ଡମ କମ୍ପାନୀର ଅଂଶଧନ ବିକିବେ ମୋଦି ସରକାର। ସେପଟେ କେନ୍ଦ୍ରର ମୋଦି ସରକାର ସମସ୍ତ କ୍ଷେତ୍ରରେ ଘରୋଇକରଣକୁ ପ୍ରାଧାନ୍ୟ ଦେଉଛନ୍ତି। ଏହାର ଉଦାହରଣ ପୂର୍ବରୁ ଅନେକ ବାର ଦେଖିବାକୁ ମିଳିଛି। ସରକାର ବିମାନ ସେବାଠୁ ଆରମ୍ଭ କରି ରେଳ ସେବା ଯାଏଁ ଘରୋଇକରଣ କରିବା ପାଇଁ ମନ ବଳାଇଛନ୍ତି। ଏବେ କଣ୍ଡମ କମ୍ପାନୀକୁ ଘରୋଇକରଣ କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ରଣନୀତିକ ସହଭାଗିତାକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ୟାରିସରେ ଆଲୋଚନା ହୋଇଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଏଜେଣ୍ଡା ସହିତ ପାରସ୍ପରିକ ସ୍ୱାର୍ଥର କେତେକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଦୁଇ ଦେଶ ବିସ୍ତୃତ ଭାବେ ଆଲୋଚନା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପେଟ୍ରୋଲରୁ ମାଲାମାଲ ହେଲେ ଓଡ଼ିଶା ସରକାର। ଅଗଷ୍ଟ ମାସରେ ପେଟ୍ରୋଲରୁ 933.62 କୋଟି ଟଙ୍କା ଭାଟ ସଂଗ୍ରହ କରିଛନ୍ତି ଓଡ଼ିଶା ସରକାର। ଗତ ବର୍ଷ ଅଗଷ୍ଟରେ ଏ ବାବଦରେ ହୋଇଥିବା 884.22 କୋଟି ଟଙ୍କା ଆୟ ତୁଳନାରେ ଏହା 5.59% ଅଧିକ ବୋଲି ଖବର ମିଳିଛି। ଏହି ଖବର, ଜୁଲାଇ 2022ରେ 152.5 କୋଟି ଆଧାର କାର୍ଡ଼ ପଞ୍ଜୀକରଣ ହୋଇଛି। ସେପଟେ ସାରା ଭାରତରେ ଏବେ ଆଧାର ପଞ୍ଜୀକରଣ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲିଛି। ଜୁଲାଇ ମାସ ଶେଷ ସୁଦ୍ଧା ଲୋକମାନଙ୍କ ପାଇଁ 134.11 କୋଟି ଆଧାର ନମ୍ବର ସୃଷ୍ଟି କରାଯାଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ବାତ୍ୟା ଭୟ, 2 ସପ୍ତାହରେ କରିପାରେ ଲ୍ୟାଣ୍ଡଫଲ୍। ସେପଟେ ପିଛା ଛାଡ଼ୁନି ବିପତ୍ତି, ବନ୍ୟା କ୍ଷତ ଶୁଖିନି, ଏପଟେ ମାଡ଼ି ଆସୁଛି ବାତ୍ୟା ବିପଦ। ଆସନ୍ତା 10 ତାରିଖ କିମ୍ବା 11 ତାରିଖରେ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ଏହା କେଉଁ ସ୍ଥାନରେ ସ୍ଥଳଭାଗକୁ ପଶିବ, ଏବେ କହି ହେଉନି। ଏହା କେବଳ ପ୍ରାକ ଆକଳନ କରାଯାଇଛି। ଆଗକୁ ବାତ୍ୟା ଆସୁଥିବାର ସୂଚନା ମିଳିଛି। ସେପଟେ ଓଡ଼ିଶାକୁ ଦୁଇଟି ଲଘୁଚାପ ଆସୁଛି। 7 ଏବଂ 8 ତାରିଖରେ ପ୍ରଥମ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ। ଆସନ୍ତା 9 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ବାତ୍ୟା ରୂପ ନେବ। 10 ତାରିଖ ବେଳକୁ ଏହା ପୁରୀର ପାରାଦୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି, ଯାହାକୁ ନେଇ ଓଡ଼ିଶା ସରକାର ସଜାଗ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରିଟେନକୁ ପଛରେ ପକାଇ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିର ଦେଶ ହେଲା ଭାରତ। ବ୍ରିଟେନରେ ଏବେ ରାଜନୈତିକ ସଙ୍କଟ ସହ ଆର୍ଥିକ ସଙ୍କଟ ଦେଖାଦେଇଛି। ଆଉ ଏହି ସମୟରେ ଭାରତଠାରୁ ପଛରେ ପଡ଼ିଯିବା ବ୍ରିଟେନ ସରକାରଙ୍କ ପାଇଁ ବଡ଼ ଝଟକା ହୋଇଛି। କହିବାକୁ ଗଲେ ବିଶ୍ୱରେ ଭାରତ ଏବେ ପଞ୍ଚମତମ ବୃହତ୍ତମ ଅର୍ଥନୀତି ଦେଶ ପାଲଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନର ମୁକାବିଲା ଓ ଏଥିଯୋଗୁଁ ମୁଖ୍ୟତଃ ଚାଷ କାର୍ଯ୍ୟରେ ଦେଖାଦେଉଥିବା ସମସ୍ୟାକୁ ଦୂରେଇବା ପାଇଁ ନବୀନ ସରକାର ଖୁବ୍ ଶୀଘ୍ର ରାଜ୍ୟରେ ଏକ ନୂଆ କାର୍ଯ୍ୟ ଖସଡ଼ା ପ୍ରଚଳନ କରିବାକୁ ଯାଉଛନ୍ତି। କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ବିଶେଷଜ୍ଞ କମିଟି ଏହି ନୂଆ କାର୍ଯ୍ୟ ଖସଡ଼ାର ଅନୁଧ୍ୟାନ କରି ତାହାକୁ ଅନୁମୋଦନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ସହରରେ ମାତିଛନ୍ତି ଭିକାରୀ ମାଫିଆ, ଶିଶୁମାନଙ୍କୁ ନିୟୋଜିତ କରୁଛନ୍ତି ଭିକ୍ଷାବୃତ୍ତିରେ। ସେପଟେ ପୁରୀ ସହରରେ ଶିଶୁ ଭିକ୍ଷାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭିକାରୀ ମାଫିଆମାନେ ଶିଶୁଙ୍କୁ ଶିକ୍ଷାବୃତ୍ତିରେ ଲଗାଇ ଟଙ୍କା ଅର୍ଜନ କରୁଛନ୍ତି। ଆଉ ଗତକାଲି 20ରୁ ଅଧିକ ଶିଶୁଙ୍କୁ ଉଦ୍ଧାର କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରୁ ବାଦ ପଡ଼ିଲେ 10 ଲକ୍ଷ ଚାଷୀ, ଏମାନଙ୍କୁ ମିଳିନାହିଁ ଟଙ୍କା। ସେପଟେ ନବୀନ ସରକାର କାଳିଆ ଯୋଜନାର ଆର୍ଥିକ ସହାୟତା 2000 ଟଙ୍କା ପ୍ରଦାନ କରିଛନ୍ତି। ଅନେକ ଚାଷୀ ଅପେକ୍ଷା କରିଥିଲେ, ସେମାନଙ୍କ ବ୍ୟାଙ୍କ ଖାତାକୁ ପୂର୍ବରୁ ଯେଭଳି ଭାବେ ଟଙ୍କା ଆସିଥିଲା, ଚଳିତ ଥର ମଧ୍ୟ ଟଙ୍କା ଆସିବ। କିନ୍ତୁ ଓଡ଼ିଶାର ପାଖାପାଖି 10 ଲକ୍ଷ ଚାଷୀଙ୍କୁ ଚଳିତ ବର୍ଷ ବା ଚଳିତ ଥର କାଳିଆ ଯୋଜନା ଟଙ୍କା ମିଳିନାହିଁ। 2018ରେ ଓଡ଼ିଶାରେ 51,05,290ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ଟଙ୍କା ମିଳିଥିଲା। ମାତ୍ର ଚଳିତ ଥର ଓଡ଼ିଶାର 41 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିଥିବାର ଜଣାପଡ଼ିଛି। ଏନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏସିଆ କପରେ ଆସନ୍ତାକାଲି ପୁଣି ଭାରତ ପାକିସ୍ତାନ ମୁକାବିଲା। ସୁପର ଫୋରରେ ସାମ୍ନାସାମ୍ନି ହେବେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଲିଗ୍ ପର୍ଯ୍ୟାୟରେ ପାକିସ୍ତାନ ବିପକ୍ଷରେ ବିଜୟୀ ହୋଇଥିଲା ଭାରତ। କାଲି ପୁଣି ଭାରତ ପାକିସ୍ତାନ ମଧ୍ୟରେ ଦମଦାର ମୁକାବିଲା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 15 ଦିନରେ 12,545 ଜଣ ବାଇକ୍ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯାଇଛି। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ସାବଧାନ ରୁହନ୍ତୁ। ଓଡ଼ିଶାରେ ଏବେ ହେଲମେଟ୍ ନ ପିନ୍ଧି ବାଇକ୍ ଚଲାଇବା ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା କାରଣରୁ ରାଜ୍ୟ ପରିବହନ ବିଭାଗରୁ 12,545 ଜଣ ବାଇକ୍ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ଏହା ସହିତ ମୋଟ 24,474 ଜଣଙ୍କୁ ଇ ଚାଲାଣ ମଧ୍ୟ ଜାରି କରାଯାଇଥିବାର ଜଣାପଡ଼ିଛି। ଏହି ଖବର, ରୁଷ ୟୁକ୍ରେନ ଯୁଦ୍ଧର ଶିକାର ହୋଇଛନ୍ତି 22,000 ଭାରତୀୟ ଛାତ୍ର। ପୋଲାଣ୍ଡର ରାଷ୍ଟ୍ରଦୂତଙ୍କ ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚା ବଢ଼ିଲା। ସେପଟେ ରୁଷର ୟୁକ୍ରେନ ଉପରେ ଆକ୍ରମଣ ପରେ ବହୁ ସଂଖ୍ୟକ ଭାରତୀୟ ଛାତ୍ରଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ଏହି ଛାତ୍ରମାନେ ପୋଲାଣ୍ଡ, ରୋମାନିଆ ଏବଂ ହଙ୍ଗେରୀ ପରି ପଡ଼ୋଶୀ ଦେଶ ଦେଇ ୟୁଏଇରୁ ଭାରତକୁ ଆସିଥିଲେ। ବର୍ତ୍ତମାନ ପୋଲାଣ୍ଡ ଦେଇଛି ବଡ଼ ଅପଡେଟ୍। ରୁଷ ୟୁକ୍ରେନ ଯୁଦ୍ଧର ଶିକାର ହୋଇଛନ୍ତି 22,000 ଭାରତୀୟ ଛାତ୍ର ବୋଲି ଖବର ମିଳିଛି। ଖବର, ଖୋଖୋ ଫାଇନାଲରେ ପହଞ୍ଚିଲା ଓଡ଼ିଶା। ଓଡ଼ିଶା ପାଇଁ ଏକ ଗୌରବର ମୁହୂର୍ତ୍ତ। ମହାରାଷ୍ଟ୍ରର ପୁନେଠାରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋ ଫାଇନାଲରେ ଓଡ଼ିଶା ପହଞ୍ଚିଥିବାର ଜଣାପଡ଼ିଛି। ଆସନ୍ତା ରବିବାର ଦିନ ଓଡ଼ିଶା ଫାଇନାଲ ମ୍ୟାଚ୍ ଖେଳିବ। ଚାମ୍ପିୟନ ଟିମ୍କୁ 1 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଓଡ଼ିଶା ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରି ରାଜ୍ୟ ପାଇଁ ଗୌରବ ଆଣିବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଥିବାର ଜଣାପଡ଼ିଛି। ଖବର, ଯାତ୍ରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଦକ୍ଷିଣ ପୂର୍ବ ରେଳବାଇ ରାଉରକେଲା ଚକ୍ରଧରପୁର ଓ ଚକ୍ରଧରପୁର ଟାଟା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ପାସେଞ୍ଜର ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 4 ତାରିଖରୁ ପାସେଞ୍ଜର ଟ୍ରେନ୍ ଉଭୟ ରାଉରକେଲା ଓ ଚକ୍ରଧରପୁର ଷ୍ଟେସନରୁ ଛାଡ଼ିବ ବୋଲି ଖବର ମିଳିଛି। ଖବର, ଚାଷୀଙ୍କୁ ମିଳିବ ଶସ୍ତା ଲୋନ୍। କେତେ ଟଙ୍କା ମିଳିବ, କେତେ ସୁଧ ଦେବାକୁ ପଡ଼ିବ, ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ଗ୍ରାମାଞ୍ଚଳରେ ଲୋନ୍ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ ବା କେସିସିକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏବେ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଶସ୍ତା ଲୋନ୍ ଦିଆଯାଉଛି। ଏହି ଯୋଜନାରେ ଲୋନ୍ ନେବା ଦ୍ୱାରା ଚାଷୀମାନଙ୍କୁ କମ୍ ସୁଧ ଦେବାକୁ ପଡ଼ିବ। କେସିସି ମାଧ୍ୟମରେ କୃଷକମାନେ 5 ବର୍ଷରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ଟ ଟର୍ମ ଲୋନ୍ ନେଇପାରିବେ। କୃଷକମାନଙ୍କୁ 9% ହାରରେ ଲୋନ୍ ମିଳିବ। ଏହାପରେ ସରକାର 2 ପ୍ରତିଶତର ସବସିଡି ଦେଉଛନ୍ତି। ଯଦି କୃଷକ ଲୋନ୍ ଠିକ୍ ସମୟରେ ପ୍ରଦାନ କରନ୍ତି, ତେବେ ତାଙ୍କୁ 2% ଅତିରିକ୍ତ ରିହାତି ପ୍ରଦାନ କରାଯିବ। ଏହି ପ୍ରକାର ଲୋନ୍ ଆପଣଙ୍କ ଉପରେ 4% ସୁଧ ଦେବାକୁ ପଡ଼ିବ। ଜଣେ ଚାଷୀ ଭାଇ କିଷାନ କାର୍ଡ଼ ମାଧ୍ୟମରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ବୋଲି ଖବର ଆସିଛି। ଏହି ଖବର, କର୍ମଚାରୀଙ୍କ ବଢ଼ିବ ଦରମା ଟଙ୍କା। ଆଗକୁ ଆସୁଛି ନବରାତ୍ରି। ଏହି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ଟଙ୍କା ବୃଦ୍ଧି କରିବା ପାଇଁ ଯୋଜନା ରଖିଛନ୍ତି। କର୍ମଚାରୀଙ୍କ ଦରମା ଟଙ୍କା 27,312 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପାଳିତ ହେଉଥିବା ସ୍ୱାୟତ୍ତ ଶାସନ ଦିବସର ଶେଷ ଦିନରେ ଆଠଟି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ନଅ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଏହିସବୁ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାର ଜଣାପଡ଼ିଛି। ଭୁବନେଶ୍ୱର କୋର୍ଟ ପରିସରରେ ଆଉ ଏକ ପରିବାର ଅଦାଲତ ଖୋଲିଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନିକ ବିଚାରପତି ସୁବାଶିଷ ତାଳପତ୍ର ଏହାକୁ ଉଦ୍ଘାଟନ କରିଥିବାର ଜଣାପଡ଼ିଛି। ଏହି ଖବର, ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କୁ ମିଳିଲା 17 କୋଟିର ବୃତ୍ତି। 10,000ରୁ 40,000 ଟଙ୍କା ସ୍କଲାରସିପ୍ ମିଳିଛି। କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ତୃତୀୟ ବର୍ଷ ପାଇଁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। 40,000 ଟଙ୍କାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କୁ 25,000, 15,000, ସର୍ବନିମ୍ନ 10,000 ଟଙ୍କା ଲେଖାଏଁ ଛାତ୍ରବୃତ୍ତି ପ୍ରଦାନ କରାଯାଇ। ଦଶମ ପରୀକ୍ଷାରେ କୃତକାର୍ଯ୍ୟ କରିଥିବା ପାଖାପାଖି 11,605 ଜଣ କୃତି ଛାତ୍ରଛାତ୍ରୀଙ୍କୁ 17 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଜିଲ୍ଲାରେ ଦଶମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରାଯାଇଛି କି ନାହିଁ। ପରବର୍ତ୍ତୀ ଖବର, ଆନ୍ଧ୍ର ଦଲାଲଙ୍କ କବ୍ଜାରେ ଆଦିବାସୀଙ୍କ ଜମି। ଏପଟେ ଓଡ଼ିଶା ସରକାରଙ୍କ ପାଖରେ ଖବର ନାହିଁ, କାରଣ ଆନ୍ଧ୍ରର କିଛି ଦଲାଲ ଓଡ଼ିଶା ଆନ୍ଧ୍ରର ସୀମାନ୍ତରେ ଥିବା କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ବିଭିନ୍ନ ଗ୍ରାମରେ ପଶି ଜଣେ ଆଦିବାସୀଙ୍କ 7 ଏକର ଚାଷ ଜମିକୁ ନିଜ କବ୍ଜାକୁ ନେଇଯାଇଛନ୍ତି। ଆଜାନ୍ସଙ୍କ ନାମରେ ଏହି ଚାଷ ଜମି ପଟ୍ଟା ଥିବାବେଳେ ଏହାକୁ ଜୋର ଜବରଦସ୍ତ ଆନ୍ଧ୍ରର ଦଲାଲମାନେ କବ୍ଜା କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।